ଗଜପତି ଜିଲ୍ଲାରେ ଅପରେସନ୍ ଗ୍ରୀନ୍ କ୍ଲିନ୍, 8 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ମୋହନା ଶିକୁଳିପଦର ପଞ୍ଚାୟତ ନାରିଙ୍ଗି ଗାଁ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗ। ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ପ୍ରାୟ 43 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଚଢ଼ାଉରେ ପୋଲିସ, ଅବକାରୀ, ବନ ବିଭାଗ କର୍ମଚାରୀ, ରାଜସ୍ୱ କର୍ମଚାରୀ ସାମିଲ ଥିଲେ। ଗତ ଶୁକ୍ରବାର କୁଟିମେରା ଗାଁ ନିକଟରେ ଚଢ଼ାଉ କରି 42 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ଗଜପତି ଜିଲ୍ଲାରେ ଇଏ ଅପରେସନ୍ ଗ୍ରୀନ୍ କ୍ଲିନ୍ କରାଯାଉଛି। ଆପଣ ଦେଖିପାରୁଛନ୍ତି, 8 କୋଟି ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଛି। ଲୋକଙ୍କୁ ବାରମ୍ବାର ଏ ଦିଗରେ ସଚେତନ କରାଯାଉଛି, ତଥାପି ଏଭଳି ଭାବେ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି, ଯାହାର ଆପଣ ଇଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିନ୍ତୁ ଏବେ ପୁଣି ଇଏ ଧରାପଡ଼ିଛି। ଇଏ ମୋହନା ଶିକୁଳିପଦର ପଞ୍ଚାୟତ ନାରିଙ୍ଗି ଗାଁ ନିକଟରେ ହିଁ ଏହି ଚାଷ କରାଯାଇଥିଲା। ଚଢ଼ାଉ କରାଯାଇଛି, ବିପୁଳ ପରିମାଣର ଇଏ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି ଏବଂ ଆପଣ ଦେଖୁଛନ୍ତି ନିଆଁ ମଧ୍ୟ ଲଗାଯାଇ ପୋଡ଼ି ମଧ୍ୟ ଦିଆଯାଉଛି ଏହି ସବୁ ଚାଷକୁ। ଏବଂ ଏବେ ପୋଲିସ ଆଉ ଅବକାରୀ ବିଭାଗ ମଧ୍ୟ ଏ ନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗଜପତି ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ବାବୁଲା ସେଠି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବାବୁଲା, କ'ଣ ସୂଚନା ଏବେ ରହୁଛି? କାରଣ ଇଏ ତ ନଷ୍ଟ କରାଯାଇଛି ଚାଷକୁ, ଗଞ୍ଜେଇ ଚାଷକୁ ପୋଡ଼ି ମଧ୍ୟ ଦିଆଯାଇଛି। ଆଗକୁ କିଭଳି ଭାବେ ପଦକ୍ଷେପ ରହୁଛି ତା ଉପରେ ମଧ୍ୟ ନଜର ରହିବ। ସୂଚନା କ'ଣ ରହୁଛି ଏ ନେଇ?
ନିଶ୍ଚୟ ଭାବରେ ପ୍ରିୟଙ୍କା, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ, ଅବକାରୀ ବିଭାଗ କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀ ସହିତ ରାଜସ୍ୱ ବିଭାଗର କର୍ମଚାରୀମାନେ ଏହି ଅଭିଯାନରେ ସାମିଲ ହେଇଛନ୍ତି। କାରଣ ଅପରେସନ୍ ଗ୍ରୀନ୍ କ୍ଲିନ୍ ଗତ ପ୍ରାୟ 9 ବର୍ଷ ଧରି ଚାଲିଛି ଗଜପତି ଜିଲ୍ଲାରେ। ବ୍ୟାପକ ମାତ୍ରାରେ ଗଜପତି ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିବା ଏହାକୁ କିଭଳି ଭାବରେ ନଷ୍ଟ କରାଯାଇପାରିବ, କିଭଳି ଭାବରେ ଗଞ୍ଜେଇ ଚାଷରୁ ଲୋକଙ୍କୁ ନିବୃତ୍ତ କରାଯାଇପାରିବ, ସେଇଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସଚେତନତା ମଧ୍ୟ ସୃଷ୍ଟି କରାଯାଇଥିଲା। ତା ସତ୍ତ୍ୱେ ଲୋକେ ଗଞ୍ଜେଇ ଚାଷରୁ ନିବୃତ୍ତ ରହୁନାହାନ୍ତି। କାରଣ ଗତ କିଛି ବର୍ଷ ହେଲା ସେମାନଙ୍କର ଏହା ଏକ ପ୍ରକାର ପେସା ଭାବରେ ନିର୍ଭର କରୁଥାନ୍ତି ଚାଷୀମାନେ। କାରଣ ଗତ 9 ବର୍ଷ ଧରିକି ପ୍ରତ୍ୟେକ ବର୍ଷ ଏଭଳି ଶହ ଶହ ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ତା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଗଞ୍ଜେଇ ଚଢ଼ାଉ କରାଯାଇ ଜବତ ମଧ୍ୟ କରାଯାଉଛି, ତଥାପି ଗଞ୍ଜେଇ ଚାଷ ଥମୁନାହିଁ। ନିଶ୍ଚିତ ଭାବରେ ଗତ 2 ଦିନ ଧରିକି ଶୁକ୍ରବାର ଦିନ କୁଟିମେରା ଗାଁରେ ଚଢ଼ାଉ କରାଯାଇ ପାଖାପାଖି 42 ଏକର ଗଞ୍ଜେଇ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ 5 କୋଟି ଟଙ୍କା ଥିଲା। ତା ସହିତ ଗତକାଲି ଯେତେବେଳେ ନାରଙ୍ଗୀ ଗାଁରେ ଚଢ଼ାଉ କରାଯାଇଛି, ସେଠାରେ ମଧ୍ୟ 43 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 13 କୋଟି 8 କୋଟି ଟଙ୍କା କୁହାଯାଉଛି। ତେବେ ଗତ 2 ଦିନ ମଧ୍ୟରେ ପାଖାପାଖି 85 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇ, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ 13 କୋଟି ଟଙ୍କା। ଏଭଳି ଭାବରେ ବ୍ୟାପକ ମାତ୍ରାରେ ପୋଲିସ ଚଢ଼ାଉ କରୁଛି, ଗଞ୍ଜେଇ ଚାଷ ମଧ୍ୟ ନଷ୍ଟ କରୁଛି। ତା ସହିତ ଗଜପତି ଏସ୍ପି ମଧ୍ୟ ସ୍ପଷ୍ଟ ଭାବରେ ଚରମ ବାଣୀ ମଧ୍ୟ ଶୁଣେଇ ଦେଇଥିଲେ। ଯେହେତୁ ଗତ ଏକ ମାସ ଧରିକି ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଜନସଚେତନା ସୃଷ୍ଟି କରାଯାଇଛି, ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କୁ ନେଇ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପୂର୍ବରୁ ଗଞ୍ଜେଇ କାଟିବା ପୂର୍ବରୁ ଲୋକଙ୍କୁ ସଚେତନ କରିଛନ୍ତି, ଲୋକଙ୍କୁ ମଧ୍ୟ ସତର୍କ କରାଇ ଦେଇଥିଲେ। ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସେଇ ସେଇ ଅଞ୍ଚଳରେ ଡ୍ରୋନ୍ କ୍ୟାମେରାର ମଧ୍ୟ ବ୍ୟବହାର କରିଥିଲା ପୋଲିସ। ତେଣୁ ଏସବୁକୁ ଆଧାର କରିକି ବର୍ତ୍ତମାନ ପୋଲିସ ଏକ ପ୍ରକାର ଅଭିଯାନରେ ବାହାରିଛି, ଅପରେସନ୍ ଗ୍ରୀନ୍ କ୍ଲିନ୍। ତେଣୁ ନିଶ୍ଚିତ ଭାବରେ ଏ ଧାରା ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି।
ଆପଣ ଯେଭଳି ଭାବେ ତଥ୍ୟ ଦେଉଛନ୍ତି ବାବୁଲା, ଯଦି ଆଉ ସେଇ ଅଞ୍ଚଳରେ ମଧ୍ୟ ଏଭଳି କିଛି ଗଞ୍ଜେଇ ଚାଷ କରାଯାଉଛି ତାହେଲେ ସେମାନେ ସତର୍କ ହୋଇଯିବା ଆବଶ୍ୟକ, କାରଣ ଇଏ ଅଭିଯାନ ଆଗକୁ ମଧ୍ୟ ଆହୁରି ଜାରି ରହିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଏଭଳି ଅଭିଯାନ ଦ୍ୱାରା ଚାଷୀଙ୍କ ମଧ୍ୟରେ ଗୋଟିଏ ଛନକା ନିଶ୍ଚିତ ଭାବରେ ପଶିଥିବ। ତା ସହିତ ସେମାନେ ପୋଲିସ ମଧ୍ୟ ଚରମ ବାଣୀ ଶୁଣିଛି, ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ଯେଉଁମାନେ ଗଞ୍ଜେଇ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାରଣ ଯୋଉ ଯୋଉ ସ୍ଥାନରେ ଗଞ୍ଜେଇ ଚାଷ ହେଉଛି, ବିଶେଷ କରି ସରକାରୀ ଜଙ୍ଗଲ ଜମି ରହିଛି, ତେଣୁ ପୋଲିସକୁ ବ୍ୟାପକ ଯୋଉଠିକି ମାମଲା ରୁଜୁ କରିବା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯେହେତୁ ରାଜସ୍ୱ ବିଭାଗକୁ ନେଇକି ସାମିଲ ହେଇଛି, ତେଣୁ ରାଜସ୍ୱ ବିଭାଗର ତଥ୍ୟ ଆଧାରରେ ହିଁ ମାମଲା ରୁଜୁ କରୁଛି। ନିଶ୍ଚିତ ଭାବରେ ଏହା ଥମିବାର ଯାହା ଆଶା କରାଯାଉଛି।
ଓକେ, ଆଉ ଗୋଟେ ବାବୁଲା ପ୍ରଶ୍ନ ଯାହା ରହୁଛି ଯେ ଏତେ ବାରମ୍ବାର ଏଭଳି ଭାବେ ଚଢ଼ାଉ କରାଯାଉଛି, ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି, ତଥାପି ଏମାନେ ସଚେତନ ମଧ୍ୟ ହେଉନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ରହୁଛି।
ପ୍ରିୟଙ୍କା, ଯେତେବେଳେ ଗଜପତି ଏସପି ବିଭିନ୍ନ ଥାନା ଅଞ୍ଚଳରେ, ବିଶେଷ କରିକି ଆର୍ ଉଦୟଗିରି, ମୋହନା ଏବଂ ଅଡ଼ବା ଥାନା ଅଞ୍ଚଳରେ ଲୋକଙ୍କୁ ନେଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ସେଠାରେ ମଧ୍ୟ ସ୍ଥାନୀୟ ଆଦିବାସୀ ମାନେ ନେତାମାନେ ଅଭିଯୋଗ କରିଥିଲେ ଯେ ସରକାରଙ୍କ ପକ୍ଷରୁ ଗୋଟେ ଯେକୌଣସି ଅର୍ଥକାରୀ ଫସଲର ବ୍ୟବସ୍ଥା କରାଯାଉ, କାରଣ ଆଦିବାସୀ ମାନେ, ବିଶେଷ କରିକି ସ୍ଥାନୀୟ ଲୋକମାନେ ଚାଷବାସର ବ୍ୟବସ୍ଥା ଯଦି ସରକାର ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଗଞ୍ଜେଇ ଚାଷ ନିବୃତ୍ତ ରହିଥାନ୍ତେ। ତେଣୁ ସରକାରଙ୍କ ଉପରେ ନିର୍ଭର ରହିଛି, ଯେହେତୁ ଗଞ୍ଜେଇ ଚାଷ ନିଶ୍ଚିତ ବେଆଇନ ଚାଷ, ତଥାପି ଲୋକେ କରୁଛନ୍ତି, କାରଣ ସେମାନଙ୍କ ପାଖରେ ଅର୍ଥକାରୀ ଫସଲର କୌଣସି ବ୍ୟବସ୍ଥା ନାହିଁ। ତେଣୁ ସରକାର ଯଦି ଅର୍ଥକାରୀ ବ୍ୟବସ୍ଥା କରିଥାଏ, ଅର୍ଥକାରୀ ଚାଷର ବ୍ୟବସ୍ଥା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଲୋକେ ଏଥିରୁ ନିବୃତ୍ତ ରହିବେ ବୋଲି ମଧ୍ୟ ସେତେବେଳେ ଏସପିଙ୍କୁ ସୂଚନା ଦେଇଥିଲେ, କହିଥିଲେ। ତେଣୁ ନିହାତି ଭାବରେ ଏସବୁ ଏକ ପ୍ରକାର ବ୍ୟାପକ ମାତ୍ରାରେ ସରକାର, ପ୍ରଶାସନ ତଥା ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପକ ମାତ୍ରାରେ ସଚେତନତା ଆବଶ୍ୟକତା ରହିଛି। ତେଣୁ ଏଭଳି କଲେ ନିଶ୍ଚିତ ଭାବରେ ଗଞ୍ଜେଇ ଚାଷରୁ ଲୋକେ ନିବୃତ୍ତ ରହିବେ, ଏ ଆଶା ମଧ୍ୟ ରହିଛି। ପ୍ରିୟଙ୍କା।
ଓକେ, ଇଏ ଆଶା ମଧ୍ୟ ରହିଛି ଏବଂ ଆଖପାଖରେ ଲୋକଙ୍କୁ ସଚେତନ ମଧ୍ୟ ବାରମ୍ବାର ଏ ନେଇ କରାଯାଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବାବୁଲା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।